ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀଙ୍କୁ ମହାପ୍ରଭୁ ଦେଇଛନ୍ତି ଏକ ଅଭୁଲା ଅନୁଭୂତି। 2015 ନବକଳେବର ଦାରୁ ସନ୍ଧାନ ସମୟର କଥା। ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓ ଉପଦଳପତି ଗଣେଶ ଦାସ ମହାପାତ୍ରଙ୍କ ସହ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ବନଯାଗ ଦଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାରୁ ସନ୍ଧାନରେ ଯାଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦାରୁ ଅନ୍ୱେଷଣ କରି ଫେରୁଥାନ୍ତି। ହଠାତ୍ ଦୁଇ ଜଣ ଯୁବକ ମୋଟର ସାଇକେଲରେ ଆସି ବନଯାଗ ଦଳକୁ ରାସ୍ତାରେ ଅଟକାଇ କହିଲେ, "ଆସନ୍ତୁ, ଦାରୁ ଦେଖିବେ।" ବନଯାଗ ଦଳ ସେହି ଦୁଇ ଯୁବକଙ୍କ ସହ ଗଲେ। ସେ ବାଇକ୍ ଚାଳକ ବନଯାଗ ଦଳକୁ ଗୋଟିଏ ଜଗନ୍ନାଥ ମନ୍ଦିରକୁ ନେଇ ଯାଇଥିଲେ। ସେଠାରେ ଦାରୁଯୋଗ୍ୟ କିଛି ବୃକ୍ଷ ନଥିଲା। ବନଯାଗ ଦଳ ରାଗିଯାଇ ଫେରି ଆସିଲେ। ବନଯାଗ ଦଳ ସେହି ଯୁବକ ଦ୍ୱୟଙ୍କୁ ଖୋଜିବା ବେଳକୁ ଦୁଇ ଯୁବକ ସେଠାରୁ ଚାଲି ଯାଇଥିଲେ। ସଞ୍ଜ ନଇଁ ଆସୁଥିବାରୁ ବନଯାଗ ଦଳ ଦେଉଳି ମଠକୁ ଦ୍ରୁତ ଗତିରେ ଫେରୁଥାନ୍ତି। ହଠାତ୍ ରାସ୍ତାକଡ଼ ବିଲ ଭିତରୁ ପଗଡ଼ି ପିନ୍ଧିଥିବା ଦୁଇ ଜଣ ଅଚିହ୍ନା ବ୍ୟକ୍ତି ବାହାରି ଆସି ରାସ୍ତାରେ ଠିଆ ହୋଇ ବନଯାଗ ଦଳକୁ ବାଟ ଓଗାଳିଲେ। କହିଲେ, "ଆସନ୍ତୁ ଦେଖିବେ, ଦାରୁଯୋଗ୍ୟ ନିମ୍ବ ବୃକ୍ଷ ଏହି ନିକଟରେ ଅଛି।" ସେମାନେ ବନଯାଗ ଦଳକୁ ଦାରୁବୃକ୍ଷ ନିକଟକୁ ବାଟ କଢ଼ାଇ ନେଲେ। ବନଯାଗ ଦଳ ନିକଟକୁ ଯାଇ ନିମ୍ବ ବୃକ୍ଷକୁ ପରଖିବା ସମୟ ମଧ୍ୟରେ ସେ ଦୁଇ ଜଣ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ପଛକୁ ଚାହିଁ ଦେଖିଲା ବେଳକୁ ସେଠାରେ କେହି ନାହାନ୍ତି। ସେ ଦୁଇ ଜଣକୁ ବନଯାଗ ଦଳ ଯେତେ ଖୋଜାଖୋଜି କଲେ, ପାଇଲେ ନାହିଁ। ଏହି ଘଟଣାକୁ ମଧ୍ୟ ପ୍ରତ୍ୟକ୍ଷ ଭାବେ ସାକ୍ଷୀ ହୋଇ ଠିଆ ହୋଇ ଦେଖୁଥାନ୍ତି ରଘୁନାଥପୁର ଥାନା ଅଧିକାରୀ। ସବୁ ଦେଖି ବଡ଼ ବିସ୍ମିତ ହେଉଥାନ୍ତି ଥାନା ଅଧିକାରୀ। ସେ ମଧ୍ୟ ଦୁହିଁଙ୍କୁ ଆଖପାଖରେ ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଦାରୁର ସମସ୍ତ ଲକ୍ଷଣ ଦେଖି ରାମଚନ୍ଦ୍ର ଦାସ ମହାପାତ୍ର ଶିହରି ଉଠିଲେ। ମନ ଭରିଗଲା ଅପୂର୍ବ ଆନନ୍ଦରେ। ବୃକ୍ଷର ଅବସ୍ଥିତି, ପରିବେଶ ତାଙ୍କୁ ମୋହିତ କଲା। ସେହି ନିମ୍ବ ବୃକ୍ଷରେ ଆଖି ଲାଖି ରହିଗଲା। ସେତେବେଳକୁ ବନଯାଗ ଦଳର ଯାତ୍ରା ପର୍ଯ୍ୟାୟରେ ପୁରୀ ଜିଲ୍ଲାର କଣାସଠାରେ ମା ସୁଭଦ୍ରାଙ୍କ ଦାରୁଯୋଗ୍ୟ ସମସ୍ତ ଲକ୍ଷଣ ଥିବାରୁ ଏକ ନିମ୍ବ ବୃକ୍ଷ ପରଖି ସମସ୍ତେ ଫେରୁଥିଲେ। ମନସ୍ଥ କରିଥିଲେ ମା ସୁଭଦ୍ରା କିମ୍ବା ଶ୍ରୀ ବଳଭଦ୍ରଙ୍କର ଦାରୁଯୋଗ୍ୟ ବୃକ୍ଷ ହୋଇପାରେ। ତେବେ ଜଗତସିଂହପୁର ବିରିଡ଼ି ବ୍ଲକ ଅନ୍ତର୍ଗତ ମୁଦୁରାଇ ଅଢ଼ଙ୍ଗଗଡ଼ ସ୍ଥିତ ଦାରୁ ଦେଖିବା ପରେ ମନର ଭାବନା ବଦଳିଗଲା। ସେହି ନିମ୍ବ ବୃକ୍ଷରେ ମା ସୁଭଦ୍ରାଙ୍କ ଦାରୁଯୋଗ୍ୟ ଅନେକ ଦିବ୍ୟ ଲକ୍ଷଣ ରହିଥିବା ବନଯାଗ ଦଳ ଦେଖିବାକୁ ପାଇଥିଲେ। ସେତେବେଳକୁ ବଡ଼ ଠାକୁରଙ୍କ ଦାରୁ ସନ୍ଧାନ ଦଳପତି ତଥା ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର କରିସାରିଥିଲେ। ତେଣୁ କଣାସଠାରେ ସନ୍ଧାନ ହୋଇଥିବା ନିମ୍ବ ବୃକ୍ଷ ଦାରୁ ତାଲିକାରୁ ବାଦ ଦେଇ ଅଢ଼ଙ୍ଗସ୍ଥିତ ଦାରୁକୁ ମା ସୁଭଦ୍ରାଙ୍କ ପାଇଁ ଚୂଡ଼ାନ୍ତ କରିଥିଲେ। ଏହି ଦାରୁ ବୃକ୍ଷର ଅନତି ଦୂରରେ ଏକ ବିରାଟ ଉଇହୁଙ୍କା, ବିଲ ଓ ବକୁଳ ବୃକ୍ଷ, ପୁଷ୍କରିଣୀ, ଶୈବପୀଠ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ଶ୍ମଶାନ ରହିଥିଲା। ସେତେବେଳେ ଯାହା ଦେଖିଥିଲେ, ପରେ ଦେଖିବା ବେଳକୁ ଅଢ଼ଙ୍ଗସ୍ଥିତ ଦାରୁବୃକ୍ଷ ଦିବ୍ୟ ଲକ୍ଷଣ ଗୁଡ଼ିକ ଦେଖି ବନଯାଗ ଦଳ ବିସ୍ମିତ ହୋଇଗଲେ। କାରଣ ମା ଭୁବନେଶ୍ୱରୀଙ୍କ ମୁଖ ବୃକ୍ଷରେ ସମ୍ପୂର୍ଣ୍ଣ ରୂପେ ବାରି ହୋଇ ପଡ଼ୁଥିଲା। ପାଞ୍ଚ ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ବି ଦାରୁ ବୃକ୍ଷରେ ଶୋଭା ପାଉଥିଲେ। ବୃକ୍ଷର ବକଳର ରଙ୍ଗ ଈଷତ ହଳଦିଆ ପଡ଼ିଯାଇଥିଲା। ଶଙ୍ଖ ଚିହ୍ନ ବି ଦାରୁ ବୃକ୍ଷରେ ଦେଖିବାକୁ ମିଳିଥିଲା। ଆହୁରି ସର୍ବୋତ୍ତମ ଲକ୍ଷଣ ହେଉଛି, ଏହାର ପତ୍ର ତିକ୍ତ ପରିବର୍ତ୍ତେ ମଧୁର ଥିଲା। ଏହା ହିଁ ଇଙ୍ଗିତ କଲା, ମାଙ୍କ ଦାରୁ ଚୟନରେ ମା ନିଜେ ମାର୍ଗ ଦେଖାଇଛନ୍ତି। ମନ ହେଲା ସତେ ଯେମିତି ବଡ଼ ଠାକୁର ବଳଭଦ୍ର ସାନ ଭାଇ ଜଗନ୍ନାଥଙ୍କ ସହ ଆସି ତାଙ୍କର ଅଲିଅଳି ଭଉଣୀଙ୍କ ଦାରୁ ଚିହ୍ନାଇ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ସତରେ ସେ ନିଜେ ନିଜକୁ ଗଢ଼ିଲା ବାଲା ଠାକୁର, ତାଙ୍କ ଲୀଳାକୁ ଏ ମଣିଷ କେମିତି ବୁଝିପାରିବ? ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଏ ଦିବ୍ୟ ଅନୁଭୂତିଟି